ନୀଳାଦ୍ରୌ କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ମହାପ୍ରଭୁ ସ୍ନାନ ସରିଲା ପରେ ଅନବସରକୁ ଯାଆନ୍ତି, ଯାହାକୁ ଅଣସର କୁହନ୍ତି। ମହାପ୍ରଭୁ 14 ଦିନ ବା 15 ଦିନ ଅଣସର ମହାପ୍ରଭୁ ଯାଆନ୍ତି। 15 ଦିନ ଅଣସର ହେଲେ ମଧ୍ୟ 14 ଦିନ ମହାପ୍ରଭୁ ଅଣସର ପିଣ୍ଡିରେ ରୁହନ୍ତି। ଆଉ ସେଇ 15 ଦିନ ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଆଉ ଯଦି ଆମେ ପୁରୁଷୋତ୍ତମ କ୍ଷେତ୍ର ଏଇ 15 ଦିନ ଆସିବା, ତାହେଲେ କାହାକୁ ଦର୍ଶନ କରିବା? ମହାପ୍ରଭୁ ଜଗନ୍ନାଥ ତ ପଟିଦିଅଙ୍କ ଦର୍ଶନ କରିକି ଯିବା। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବେ, ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିବ, ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଥିବେ, ତାହେଲେ କାହାକୁ ଦର୍ଶନ କରିବା? ନା ଗୋଟିଏ ପ୍ରଥା ଅଛି, ଯଦି ଏଇ 15 ଦିନ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବା ନାହିଁ, ତାହେଲେ ବ୍ରହ୍ମଗିରି, ପୁରୀଠାରୁ କିଛି ବାଟ ଦୂରରେ ବ୍ରହ୍ମଗିରି ଅଛନ୍ତି ଉପସ୍ଥିତ। ସେଇ ବ୍ରହ୍ମଗିରିରେ ଯଦି ଆମେ ଅଲାରନାଥଙ୍କୁ, ଅଲାବେଲାନାଥଙ୍କୁ ଦର୍ଶନ କରିବା, ତାହେଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଦ୍ୱିଗୁଣା ମିଳିଥାଏ। କାହିଁକି ତାଙ୍କ ନାଁ ଅଲାବେଲାନାଥ କାହିଁକି ହେଲା ବା ଅଲାରନାଥ କାହିଁକି ହେଲା, ଆଉ ସିଏ ସେଠି କାହିଁକି ଯାଇକି ରହିଲେ, ଆଉ ଏଠୁ ଯେଉଁ ଭକ୍ତ ଆସିକି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ଫେରିବେ, ସେଠି ଦର୍ଶନ କଲେ ପୁଣ୍ୟ କାହିଁକି ମିଳିବ? ତାର ଗୋଟେ ପୌରାଣିକ ତଥ୍ୟ ଅଛି। ଜଣେ ଦଶନାମୀ ସନ୍ନ୍ୟାସୀ, ତାଙ୍କ ନାଁ ହେଲା ଅଲବନ୍ଦାରାଚାର୍ଯ୍ୟ, ଆସିଲେ କେଉଁଠି ନା ପୁରୁଷୋତ୍ତମ କ୍ଷେତ୍ରକୁ ଆସିକି ପହଞ୍ଚିଲେ। ଏ ସ୍ନାନ ପୂର୍ଣ୍ଣିମା ପରେ ପରେ ଆସିକି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଦଶନାମୀ ସନ୍ନ୍ୟାସୀ ମନ୍ଦିର ଭିତରକୁ ପ୍ରବେଶ କଲେ। ପ୍ରବେଶ କରି ବୁଲିକି ଦେଖିଲେ, ଆଉ ଆସିଥିଲେ ଯାହାକୁ ଦେଖିବା ପାଇଁ, ଦେଖିଲେ ସିଏ ନାହାନ୍ତି। ଗର୍ଭଗୃହ ଭିତରକୁ ପଶିଲେ, ଦେଖିଲା ବେଳକୁ ଗୋଟେ ତାଟି ପଡ଼ିଛି, ପଟିଦିଅଁ ପୂଜା ହେଉଛନ୍ତି। କହିଲେ ଆରେ, ସେବାୟତମାନଙ୍କୁ ପଚାରିଲେ, କହିଲେ ଆରେ କୁଆଡ଼େ ଗଲେ ପ୍ରଭୁ? ନା ପ୍ରଭୁ ଶୋଇଛନ୍ତି। ନା ଆରେ ବ୍ରହ୍ମ, ଯିଏ ବ୍ରହ୍ମ ତାକୁ ନିଦ୍ରା ନାହିଁ, ସିଏ କ'ଣ ଶୋଇଛି ଦିନ ଗୋଟାଏ ବେଳେ? ନା ପ୍ରଭୁଙ୍କୁ ଜ୍ୱର ହେଇଛି। ନା ଆରେ ତାଙ୍କୁ ଜ୍ୱର ହୁଏ? ନା ହଁ ଜ୍ୱର ହୁଏ। ନା କାହିଁକି ଜ୍ୱର ହୁଏ? ନା ପ୍ରଭୁ ଦାରବତନୁ ଧରିଲେ ସତ୍ୟ, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ଯତ୍ରସ୍ତୁ ଦାରବତନୁ ଶ୍ରୀ ସୋମାନୁଷ୍ୟ ଲୀଳୟା, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ମହାପ୍ରଭୁ 42 ଦିନ ଚନ୍ଦନ ଲେପନ ହେଇଛନ୍ତି, 42 ଦିନ ଜଳରେ ଗାଧେଇଛନ୍ତି। ସେଇ ଅତିରିକ୍ତ ଜଳରେ ଗାଧେଇବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ହେଇଛି ଆଉ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ କେହି ଦର୍ଶନ କରିପାରିବେ ନାହିଁ। ଅଲବନ୍ଦରାଚାର୍ଯ୍ୟ କହିଲେ, ଆରେ ମୁଁ କ'ଣ ଏତେ ବାଟରୁ ଆସିଛି, ଏତେ ପଇସା ଖର୍ଚ୍ଚ କରି ଏତେ ଥାଟରେ ଆସିଛି, ଆଉ ଦର୍ଶନ ନ କରି ଫେରିଯିବି? ଇଏ ହେଲା ବ୍ରହ୍ମ, ମୋର ଭକ୍ତିର ପରୀକ୍ଷା ଏଇଆ। ଯଦି ଇଏ ବ୍ରହ୍ମ, ତାହେଲେ ମୋ ହୃଦୟ କଥା କେମିତି ଜାଣିପାରିଲେ ନାହିଁ? ମୁଁ ଆସୁଛି, ମୋତେ ଦର୍ଶନ ନ ଦେଇକି ଲୁଚିକି ବସିଛନ୍ତି, ତାହେଲେ ମୁଁ ଆଉ ରହିବି କାହିଁ? ମୁଁ ଯାଉଛି ଶରୀର ଛାଡ଼ିଦେବି, ମରିଯିବି। ଏତିକି ଚିନ୍ତା କରି କହିଲେ, ମରିବି ତ କେଉଁଠି ମରିବି? ପୁରୀରେ ଦୁଇଟା ଜିନିଷ ମାଗିଲେ ବି ମିଳେନି। କ'ଣ ନା ଯଦି ଆସିଛନ୍ତି ପ୍ରଭୁଙ୍କ ନାଁ ନେଇ ମରିବେ, ପ୍ରଭୁଙ୍କୁ ନିନ୍ଦା ହେବ। ମରିବାକୁ ଚାହିଁଲେ ବି ପ୍ରଭୁ ଛାଡ଼ିବେନି ତୁମକୁ, ତୁମେ ମରିପାରିବନି। ଆଉ ଯଦି ଉପାସ ରହିବା ପାଇଁ ଚିନ୍ତା କରିବ, ଯେ କହିବ ମୁଁ ପୁରୀ ଯାଉଛି, ଆଜି ଖାଇବି ନାହିଁ, ଆଉ ମୋତେ କିଏ ଦେଲେ ଖାଇବି, ନହେଲେ ଖାଇବି ନାହିଁ, ଦେଖିବେ ପ୍ରଭୁ କାହା ମାଧ୍ୟମ, କାହା ପଟ ଦେଇ କେମିତି ନା କେମିତି ତୁମକୁ ଆଣିକି ପହଞ୍ଚେଇ ଦେବେ। ଦୁଇଟା ଜିନିଷ ମାଗିଲେ ବି ମିଳିବନି, ଗୋଟେ ମୃତ୍ୟୁ ଆଉ ଗୋଟେ ଉପାସ। ଯଦି କେବେ ବି ମାଗିବ ମିଳିବନି। ସେଇଥିପାଇଁ ଏକାଦଶୀ ଠାକୁରାଣୀକି ପଛପଟେ ବାନ୍ଧିକି ପକେଇଛନ୍ତି ମହାପ୍ରଭୁ। ସେଇଥିପାଇଁ ଅଲବନ୍ଦରାଚାର୍ଯ୍ୟ ଚାଲିଲେ ସମୁଦ୍ରକୁ ମରିବା ପାଇଁ। ଆଉ ଚାରିପଟେ ଆମର ହନୁମାନ ଅଛନ୍ତି, ମଶାଣି ହନୁମାନ ଥିଲେ ସମୁଦ୍ର ପାଖରେ। ଗୋଟେ ବାବାଜୀ ରୂପ ଧରି ଅଲବନ୍ଦରାଚାର୍ଯ୍ୟକୁ କହିଲେ, ଅୟୋ ଅଲବନ୍ଦରାଚାର୍ଯ୍ୟ, କୁଆଡ଼େ ଯାଉଛ କିଓ? ନା ମରିବାକୁ ଯାଉଛି। ନା ଆରେ ମରିବାକୁ ଯାଉଛ କାହିଁକି? ନା ଯାହାକୁ ଆଇଥିଲି ଦର୍ଶନ କରିବା ପାଇଁ, ସେ ଦର୍ଶନ ଦେଲେ ନାହିଁ, କାହିଁକି ଆଉ ଶରୀର ରଖିବି, ମୁଁ ମରିବାକୁ ଯାଉଛି। ଇଏ କହିଲା, ଆରେ ତୁମେ କାହିଁ ମରିବ, ମୁଁ ବି ମରିବାକୁ ଆଇଛି। ନା ତୁମର କ'ଣ ଦୋଷ ଅଛି କିଓ? ନା ମୋତେ ବି ସେୟା ଦର୍ଶନ ଦେଇନାହାନ୍ତି, ମୁଁ ବି ମରିବାକୁ ଯାଉଛି। ହେଲେ ମରିଆ ଯେ, ଏ ସମୁଦ୍ର ମୁହଁରେ ଡେଇଁଲେ ତ ଲୋକ ବଞ୍ଚେଇ ଦେବେ, ଚାଲ ମଝିରେ ବୁଡ଼ିକି ମରିଆ। ଇଏ କହିଲେ କେମିତି ମରିଆ? ନା ମୁଁ ସାଧନା ଜାଣିଛି, ମୁଁ ଉଡ଼ା ଉଡ଼ି ଶିଖିଛି, ଉଡ଼ିକି ନେଇକି ମଝିରେ ଛାଡ଼ିଦେବା, ଦୁଇ ଜଣ ଯାକ ବୁଡ଼ିକି ମରିବା। ଏଇଆ କହିକି ମଶାଣି ମହାବୀର ଅଲବନ୍ଦରାଚାର୍ଯ୍ୟକୁ ଧରି ପକାଇଲେ ପିଠି ପାଖରୁ, ଆଉ ଉଡ଼ିକି ଯାଇକି ପହଞ୍ଚିଗଲେ କେଉଁଠି ନା ଅଲବନ୍ଦରାଚାର୍ଯ୍ୟ ଶୋଇ ପଡ଼ିଛନ୍ତି ନିଦରେ। ଯେଉଁଠି ବ୍ରହ୍ମଗିରି ବର୍ତ୍ତମାନ ଅଲାରନାଥ ଅଛନ୍ତି, ସେଇଠି ଛାଡ଼ିଦେଲେ। ଏ ଅଲବନ୍ଦରାଚାର୍ଯ୍ୟ ହେଉଛନ୍ତି ଅଲାବେଲାନାଥ, ବିଷ୍ଣୁଙ୍କର ଭକ୍ତ। ଆଉ ସେଇ ରୂପରେ ଦେଖିବା ପାଇଁ ଜଗନ୍ନାଥଙ୍କୁ ଆସିଥିଲେ। ସେଠି ହନୁମାନଜୀ ଛାଡ଼ି ଦେଇ ଫେରି ପଳେଇ ଆସିଛନ୍ତି। ଅଲବନ୍ଦରାଚାର୍ଯ୍ୟ ଯେତେବେଳେ ନିଦ ଭାଙ୍ଗିଲା ସକାଳୁ, କହିଲା ଆରେ ଆମେ ଦୁଇ ଜଣ ମରିବାକୁ ଆସିଥିଲୁ, ମୁଁ ତ ଏଇଠି ପଡ଼ିଛି, ଆଉ ଗୋଟେ ଗଲା କୁଆଡ଼େ? ଦେଖିଲା ବେଳକୁ ବାଉଁଶ ବଣ, ଆଉ ଦେଖିଛି ଆଗରେ ଠିଆ ହେଲେ ଚତୁର୍ଭୁଜ ଅଲାବେଲାନାଥ ଠିଆ ହେଇଛନ୍ତି। କିଏ ସେ? ନା ମହାପ୍ରଭୁ ଅଲାରନାଥ।
ଚତୁର୍ଭୁଜ ବିଷ୍ଣୁ ଠିଆ ହେଇଛନ୍ତି ତାଙ୍କ ଆଗରେ। ଅଲବନ୍ଦରାଚାର୍ଯ୍ୟ କହିଲେ, ତୁମେ କିଏ ସେ? ନା, ତୁ ଚିହ୍ନି ପାରୁନୁ, ମୁଁ ତ ଅଲବେଲାନାଥ ବା ଅଲାରନାଥ। ଆଉ ଅଲବନ୍ଦରାଚାର୍ଯ୍ୟ, ତୁମେ ମୋତେ ଦର୍ଶନ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ର ଆସିଥିଲ। ସେଠି ମୋର ଗୋଟେ ନିୟମ ଅଛି, ମୁଁ ଅଣସର ସମୟରେ କାହାକୁ ଦର୍ଶନ ଦିଏନି। ସେଥିପାଇଁ ସେ ତୁମକୁ ଏଠାକୁ ମୁଁ ଡକେଇ ଦର୍ଶନ ଦେଉଛି। ତୁମରି ଭଳି ଯିଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମୋତେ ଦର୍ଶନ ନ କରି ଫେରିବ ମନ ଦୁଃଖରେ, ତା ପାଇଁକା ଆଉ ତୁମ ପାଇଁକା ମୁଁ ତୋତେ ଏଇଠି ଦର୍ଶନ ଦେଇଥିବାରୁ, ଅଲବନ୍ଦରାଚାର୍ଯ୍ୟ ତୁମ ନାଁ ଅନୁସାରେ ଅଲବେଲା ନାଥକୁ ପୂଜୁଥିବାରୁ ସେଇଥିପାଇଁ ମୋ ନାଁ ଅଲାରନାଥ ହେଲା। ଆଉ ଆଜିଠାରୁ ଏଇ ଜାଗାକୁ ଯେଉଁ ଅଣସର 15 ଦିନ ପଡ଼ିବ, ଏଇ 15 ଦିନରେ ଯେଉଁମାନେ ଆସି ମୋତେ ଦର୍ଶନ କରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳୁଥିଲା ତାର 2 ଗୁଣା ପୁଣ୍ୟ ମିଳିବ। ଏତିକି କହି ମହାପ୍ରଭୁ ସେଠି ମୂର୍ତ୍ତି ଧାରଣ କରି ଠିଆ ହେଲେ। ଅଲବନ୍ଦରାଚାର୍ଯ୍ୟ କୃତ୍ୟ କୃତ୍ୟ ହୋଇ ହାତ ଯୋଡ଼ି ପ୍ରଣାମ କରି କହିଲେ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଅଲବନ୍ଦରାଚାର୍ଯ୍ୟଙ୍କ ପାଇଁ ଅଲାରନାଥ। ଦେଖନ୍ତୁ କେଡ଼େ ଭାବର ଠାକୁର ଆଉ ଭାବ ଭକ୍ତ ଗ୍ରାହୀ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ପ୍ରଭୁ ଭକ୍ତ ପାଇଁ ଭାବ ପାଇଁ କ'ଣ ନ କରିପାରନ୍ତି। ଦେଖୁନାହାନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ପରିଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ। ଭକ୍ତ ଯେଉଁଠି ଚାହିଁବ ମହାପ୍ରଭୁ ତାକୁ ସେଇଠି ଦର୍ଶନ ଦେବେ। ଅଲବନ୍ଦରାଚାର୍ଯ୍ୟ ଚାହିଁଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଏଠି ତାକୁ ନ ଦେଇପାରିଲେ, ବିଧିର ବିଧାନରେ ବନ୍ଧା ହେଇଛନ୍ତି, କିନ୍ତୁ ସେଠି ଅଲବନ୍ଦରାଚାର୍ଯ୍ୟଙ୍କୁ ଦର୍ଶନ ଦେଇ ଅଲାରନାଥ ହେଇଗଲେ। ଜୟ ଜୟ ଅଲାରନାଥ ଭଗବାନ କି ଜୟ।